ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ଅତି ସୁନ୍ଦର କଥାବସ୍ତୁଟିଏ, ସ୍ମୃତି, ଅନୁଭୂତି ଏବଂ ଅନୁଚିନ୍ତନ କଥାବସ୍ତୁ କେତୋଟି ଶବ୍ଦକୁ ନେଇ ଆପଣମାନଙ୍କ ପାଖରେ ମୁଁ ଆସିଛି ଗୁରୁତ୍ୱପୂର୍ଣ୍ଣ ଭାବରେ ଏ ଅଧ୍ୟାୟକୁ। ଏ ଭିଡ଼ିଓଟି କରିବାର ବହୁତ କାରଣ ଅଛି। ଏକ ଅମୃତ ବାଣୀ ମଧୁବାବାଙ୍କ ଠାରୁ ଆମେ ଶୁଣିବାକୁ ପାଇଥିଲୁ, ବାବା ବଳିଆଙ୍କଠୁ ମଧ୍ୟ ଶୁଣିବାକୁ ପାଇଥିଲୁ। ବଡ଼ ଗ୍ରନ୍ଥ ପଢ଼ିଦେଲେ, କିଛି ମାଳା ଜପ କରିଦେଲେ ଶାନ୍ତି ମିଳେ ନାହିଁ। ପ୍ରକୃତ ଶାନ୍ତି ଉତ୍ତମ କର୍ମ ଆଉ ସ୍ୱଚ୍ଛ ବିଚାରଧାରାରେ ହିଁ ମିଳିଥାଏ। ଶବ୍ଦ ବି ଏକ ଭୋଜନ। ଏ ଶବ୍ଦ ହେଉଛି ଗୋଟିଏ ଭୋଜନ ସଦୃଶ ଅଟେ, କାରଣ ପ୍ରତ୍ୟେକ ଶବ୍ଦର ଏକ ସ୍ୱାଦ ଅଛି। କହିବା ପୂର୍ବରୁ ନିଜେ ଚାଖିକିରି ନିଅନ୍ତୁ, ଆଗ ଟିକେ ଚାଖି ନିଅନ୍ତୁ। ନିଜକୁ ଯଦି ଭଲ ନ ଲାଗେ ଅନ୍ୟକୁ ପରସନ୍ତୁ ନାହିଁ। ଯେଉଁ ଶବ୍ଦ ଆପଣଙ୍କୁ ଭଲ ନ ଲାଗେ ତାହା ଅନ୍ୟମାନଙ୍କୁ କେବେ ପରିବେଷଣ କରନ୍ତୁ ନାହିଁ। ସମ୍ପର୍କ ସବୁବେଳେ ଚନ୍ଦନ ପରି ରଖିବା ଉଚିତ। ସମ୍ପର୍କ ସବୁବେଳେ ଚନ୍ଦନ ପରି ରଖିବା ଉଚିତ। ଯେପରି ଚନ୍ଦନ ହଜାରେ ଖଣ୍ଡ ହେଲେ ମଧ୍ୟ ତାର ସୁଗନ୍ଧ ସବୁଠି ଠିକ ରହିଥାଏ, ସେଇଭଳି ସମ୍ପର୍କ ମଧ୍ୟ ସବୁ ପରିସ୍ଥିତିରେ ସବୁ ଜାଗାରେ ସମାନ ରହିବା ଉଚିତ। ଯେଉଁ ପରିବାରର ସଦସ୍ୟମାନେ ଜଣେ ଆଉ ଜଣଙ୍କର ହାତ ଧରି ଚାଲନ୍ତି, ତାଙ୍କୁ କଦାପି ଆଉ କାହାର ଗୋଡ଼ ଧରିବାକୁ ପଡ଼ିନଥାଏ। ସମସ୍ତଙ୍କ ପାଖରେ ନିଜକୁ ପ୍ରମାଣ କରିବା ମଧ୍ୟ କିଛି ଆବଶ୍ୟକ ନାହିଁ। ଯଦି ତୁମେ ଜାଣ ତୁମେ ଠିକ ଅଛ, ତୁମେ ପ୍ରମାଣିତ, ବାସ୍ ସେତିକି ଯଥେଷ୍ଟ। ଆଉ ସମ୍ପର୍କ ସବୁବେଳେ ଚନ୍ଦନ ଭଳି ହିଁ ରହିଥିବା ଦରକାର। କାହିଁକି ନା ବିଭୀଷଣ ରାବଣ ରାଜ୍ୟରେ ଥାଇ ମଧ୍ୟ ବିଗିଡ଼ି ନଥିଲେ, ଆଉ କୈକେୟୀ ଓ ମନ୍ଥରା ରାମ ରାଜ୍ୟରେ ଥାଇ ମଧ୍ୟ ସୁଧୁରି ନଥିଲେ। କାହିଁକି ନା ବିଗିଡ଼ିବା ଆଉ ସୁଧୁରିବା ମଣିଷର ସ୍ୱଭାବ ଉପରେ ନିର୍ଭର କରିଥାଏ, ସ୍ଥାନ ଉପରେ କେବଳ ନୁହେଁ। ସମସ୍ୟା ଯେତେ ବଡ଼ ହେଉଥାଉ ନା କାହିଁକି, ସର୍ବଦା ନିଜ ମନକୁ ସ୍ଥିର ରଖନ୍ତୁ, ନିଜର କର୍ତ୍ତବ୍ୟ ପାଳନ କରନ୍ତୁ, ଦେଖିବେ ସମସ୍ୟା ଆପେ ଆପେ ଦୂରେଇ ଯିବ। ବେଶୀ ଭଲ ପାଉଥିବା ଲୋକଠାରୁ ଟିକେ ଆଘାତ ପାଇଲେ କେବଳ ଆଖିରେ ଲୁହ ନୁହେଁ, ହୃଦୟରେ ବି ଲୁହ ବହିଯାଇଥାଏ। ଏହା ଚିରନ୍ତନ ସତ୍ୟ। କାହିଁକି ନା ଜୀବନରେ ନିଜ ବଳକୁ ନେଇ କେବେ ଗର୍ବ କରିବ ନାହିଁ। ଏହି ଗର୍ବ ଅନେକ ସମୟରେ ପତନର କାରଣ ହୋଇଥାଏ। କେହି ଭଲ ନୁହନ୍ତି କି କେହି ଖରାପ ନୁହନ୍ତି, କିନ୍ତୁ ସମସ୍ତେ ସମୟ ଅନୁସାର ନିଜ ନିଜର ଅଭିନୟ କରିଥାନ୍ତି। ଯଦି କୌଣସି କାମରେ ଆପଣ ଫେଲର ହେଉଛନ୍ତି ବାରମ୍ବାର, ତାହେଲେ ସେଥିରୁ ଆଶା ଛାଡ଼ନ୍ତୁ ନାହିଁ। ସକ୍ସେସଫୁଲ ହେବା ପର୍ଯ୍ୟନ୍ତ ଚେଷ୍ଟାକୁ ଜାରି ରଖନ୍ତୁ। କାରଣ ଅନେକ ମାନେ ସକ୍ସେସଫୁଲ ହୋଇଥିବା ବ୍ୟକ୍ତିମାନ କହିଛନ୍ତି, ବାରମ୍ବାର ହାରିବା ହେଉଛି ଜିତିବାର ଏକ ଶୁଭ ଲକ୍ଷଣ। ତେଣୁ ଜୀବନରେ ନିଜ ବଳକୁ ନେଇ ଗର୍ବ କରିବା ଉଚିତ ନୁହେଁ। ଧନ ରତ୍ନ ସିନା ଦେଇପାରିବେନି, ମିଠା କଥା ପଦେ ଦିଅ। ଅହଙ୍କାର ଭାବ ମନୁ ଛାଡ଼ିଣ, ବିଶ୍ୱାସ ଆପଣାର କରିନିଅ। ସୁଖ ଦୁଃଖ ନିଜ ଭାଗ୍ୟରେ ବଳରେ ଆସିନଥାଏ, ଏହା ସମ୍ପୂର୍ଣ୍ଣ ଭୁଲ। ଧନୀ ଗରିବ ଏଥିରେ କିଛି ଯା ଆସେ ନାହିଁ। କାନ୍ଦିବାକୁ ଥିବ ଯଦି ରାଜପ୍ରସାଦରେ ଥିଲେ ମଧ୍ୟ ଆପଣମାନେ କାନ୍ଦିବେ, ଏବଂ ହସିବାର ଥିବ ଯଦି ଝୁମ୍ପୁଡ଼ି ଘରେ ମଧ୍ୟ ଥିଲେ ଆପଣ ହସି ଶାନ୍ତିରେ ରହିପାରିବେ। ଉପଦେଶ ଦେବା ବହୁତ ବହୁତ ସୁନ୍ଦର, ଉପଦେଶ ଦେବା ବହୁତ ସହଜ ଏବଂ ସୁନ୍ଦର, କିନ୍ତୁ ତାକୁ କାର୍ଯ୍ୟରେ ଲଗାଇବା ପାଇଁ କଷ୍ଟ ସହିବାକୁ ପଡ଼ିଥାଏ। ସମାଜ ଆଜି ଏଭଳି ସ୍ଥିତିରେ ଅଛି ଯେ ଲୋକେ ଭଲ ପାଉଥିବା ଖରାପକୁ ସଙ୍ଗେ ସଙ୍ଗେ ଗ୍ରହଣ କରିନେଉଛନ୍ତି। ଆଉ ସେଥିପାଇଁ ତ ଭଲ କାମର ପ୍ରଚାର କମ ଆଉ ଗୁଜବର ପ୍ରଚାର ଅଧିକ ହେଉଛି। ଆପଣମାନେ ସମସ୍ତେ ଅନୁମାନ କରିପାରୁଥିବେ, ଯେତେ ଖରାପ କଥା ସୋସିଆଲ ମିଡ଼ିଆରେ ତାହା ଆଗ ପ୍ରଚାର ଭାଇରାଲ ହେଇଯାଉଛି। ଦିନେ ଆଖି ପଚାରିଲା ଲୁହକୁ, ଦିନେ ଆଖି ପଚାରିଲା ଲୁହକୁ, ଆରେ କଷ୍ଟ ତ ମତେ ଲାଗୁଛି, ହେଲେ ତୁ କାହିଁକି ବାରମ୍ବାର ଚାଲି ଆସୁଛୁ? ତୁ ଲୁହ କାହିଁକି ମୋ ଆଖିକି ପଳେଇ ଆସୁଛୁ? ଉତ୍ତରରେ ଲୁହ କହିଲା, ତୁ ସିନା କଷ୍ଟ ସହିପାରୁ ସହିଯାଉ, ହେଲେ ମୁଁ କେମିତି ସହିବି? କାହିଁକି ନା ତୁ ଅଛୁ ବୋଲି ମୁଁ ଅଛି, ତୁ ନାହିଁ ତ ମୁଁ ବି ନାହିଁ। ତେଣୁ ବନ୍ଧୁ, ହବ ତ ଆଖି ଆଉ ଲୁହର ଯେଉଁଭଳି ସମ୍ପର୍କ, ପରସ୍ପରର ବନ୍ଧୁତ୍ୱ ସମ୍ପର୍କ, ସ୍ନେହ, ଶାନ୍ତି, ମୈତ୍ରୀ କାମନା କରି ଏ ଜୀବନ ଯାତ୍ରାର କେତେବେଳେ ଯେ ଷ୍ଟେସନରେ ଗାଡ଼ି ଲାଗିଯିବ ସେ କଥା ମଧ୍ୟ କାଲିକି ଆମେ କେହି କହିପାରିବାନି। କେହି ଏତେ ବଡ଼ ଗବେଷକ ନାହିଁ, କୌଣସି ଶାସ୍ତ୍ର ମଧ୍ୟ ଆର ସିଦ୍ଧାନ୍ତ ଦର୍ଶନ ଦେଇପାରିବନି। ଭବିଷ୍ୟତ ଗୋଟିଏ ମୁହୂର୍ତ୍ତ ପରେ ଘଟଣା, ଦୁର୍ଘଟଣା, କ୍ରିୟା ପ୍ରତିକ୍ରିୟା କ'ଣ ଘଟିବାକୁ ଯାଉଛି, କ'ଣ ଘଟିବ। ତେବେ ଏତିକି ମନେ ରଖିବା ଉଚିତ, ଈଶ୍ୱର ସର୍ବତ୍ର ବିଦ୍ୟମାନ, ପରମେଶ୍ୱର ସର୍ବଶକ୍ତିମାନ। जो କିଛି हुआ था ठीक हुआ था, जो କିଛି हो रहा हूं ठीक हो रहा हूं, जो କିଛି भविष्य में होगा वो भी ठीक होगा। ତ ଏହି ବାର୍ତ୍ତା ହିଁ ଯଦି ଆପଣମାନଙ୍କୁ ଏ ବାର୍ତ୍ତାଟି ଭଲ ଲାଗିଥାଏ, ଆପଣମାନଙ୍କ ଜୀବନଶୈଳୀରେ କିଛି କାର୍ଯ୍ୟ ଦେବ ବୋଲି ଅନୁମାନ ହେଉଥାଏ, ନିଶ୍ଚିତ ଭାବରେ ଆପଣ ସବସ୍କ୍ରାଇବ୍ ନ କରିଥିଲେ ଅନୁରୋଧ ରଖିବି ସବସ୍କ୍ରାଇବ୍ ଟିକେ କରିବା ପାଇଁ। କମେଣ୍ଟ ସେକ୍ସନରେ ମତାମତ, ପ୍ରେରଣା, ମହାମୂଲ୍ୟ ମତାମତକୁ ଆମେ ଚାହିଁ ରହିଛୁ। ଆପଣମାନଙ୍କ ପ୍ରେରଣାକୁ ଆମେ କାର୍ଯ୍ୟକ୍ରମକୁ ନୂତନ ନୂତନ ଭାବରେ କଥାବସ୍ତୁ ଗୁଡ଼ିକ ଆପଣମାନଙ୍କ ପାଖରେ ଭିଡ଼ିଓ ଜରିଆରେ ପହଞ୍ଚାଇବା ପାଇଁ। ଏବଂ ଯଦି ଭଲ ଲାଗେ ସେୟାର କରିବାକୁ ଭୁଲିବନି ଆଉ ଲାଇକ୍ ଟିକେ ଦେବେ। ମୁଁ ଆପଣମାନଙ୍କର ପାଲା ଗାୟକ ସଚିଦାନନ୍ଦ ଦାସ ପୁଣି ଗୋଟେ ଅଧ୍ୟାୟ ନେଇ ଖୁବ୍ ଶୀଘ୍ର ଆସୁଛି। ଜୟ ଜଗନ୍ନାଥ।